ଓ, ଏଇ ସାଥେ ଉଠେଇଦେବେ ନା କ'ଣ? ନା ଏଇ ସାଥେ ଖାଲି ଭୋଗ ଦେଇଦେବେ?
ଖାଲି ଭୋଗ ଦେବ, ଫେର ପିଠା ହେଇକି ଭୋଗ ଦିଆଯିବ। ସନ୍ଧ୍ୟାବେଳକୁ ଖାଲି ଟିକେ କଳସ ଘଣ୍ଟା ଯିବ, କାଲି ତୋଳା ଯିବ।
ସେ ଠାକୁର ଫଟୋ ଜରି କଭର କରିଦେଲେ ନା?
ଭାଙ୍ଗ ହେଇଯାଇଥିଲା, ଟିକେ ଗୋଟେ କର ଘୋଷା।
ତ ବୋଉ ଅଲରେଡ଼ି ପୂଜା କରିକି ଭୋଗ ଦେଇ ଦେଇ ଗଲେଣି।
ଆଜି ହେଉଛି ମାଘ ମାସର ଫାଷ୍ଟ ଗୁରୁବାର। ଆମର ଯେଉଁ ପୂଜା ହେଇଥିଲା, ତ ମାଣ ବସିଥିଲା, ସେଇଟା ଉଠିବ, ତ ସେଥିପାଇଁ ମଣ୍ଡା ପିଠା ତିଆରି କରୁଛନ୍ତି।
କ'ଣ ହେଲାନି?
ଏଇଟା ପୁରା ଚାଉଳ ମାନେ କୁଟା ହେଇକି ଚାଉଳଟା ବାହାରିଥିଲା, ଆଉ ସେଇ ଚାଉଳ ହିଁ ମାନେ ପିଠା ହେବ, ଯେଉଁ 10ଟା ପିଠା ଠାକୁରଙ୍କ ପାଖରେ ଲାଗେ। ତ ସେଇଥିପାଇଁ ବୋଉ ଏଟାକୁ ଚୁଲିରେ ବନାଉଛନ୍ତି ଏଇଠି।
ଚାଲ ଚାଲ, ତୁ ଶୋଇବୁ, ଚାଲ। ଏ ଓହ୍ଲେଇଲା, ଯାଉ ତାକୁ ଶୋଇ ପକେଇବି।
ଯା ଶୋଇବୁ, ଯା ଯା ଶୋଇବୁ, ଉଠିକି ପିଠା ଖାଇବୁ, ଯା ଯା।
ସେ ମନା କରୁଛି, କହୁଛି ନା।
ପିଠା ଖାଇବୁ ନା? ପିଠା ପିଠା ଖାଇବୁ ନା? ପିଠା ଖାଇବୁ?
ଯିଏ ପିଠା ଖାଇବ ଆଗେ ହାତ ଟେକ। ଯିଏ ପିଠା ଖାଇବ ହାତ ଟେକ। କିଏ ଶୋଇବ? ତୁ ଶୋଇବୁ? ଏଠିକି ଆ, ମୋ ପାଖକୁ ଆ ଆ ଆ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ତ 5:30 ହେଇଗଲାଣି, ଆଉ ଆଜି ହେଉଛି ଗୁରୁବାର, ଆଉ ଏ ଗୁରୁବାରଟା ହେଉଛି ମାଘ ମାସର ଫାଷ୍ଟ ଗୁରୁବାର। ତ ସେଥିପାଇଁ ଆଜି ଦେଖିଥିବେ ମର୍ଣ୍ଣିଂରେ ବୋଉ ମାନେ ଆମର ଯେଉଁ ବସିଥିଲା, ମାଣ ବସିଥିଲା, ତ ସେଇଟା ମାଘ ମାସ ହିଁ ଉଠା ହୁଏ ଆମର। ତ ପୁଷ ମାସ ସାରା ରୁହେ, ମାଘ ମାସ ଉଠା ହୁଏ। ତ ବୋଉ ଆଜି ପିଠା ପିଠା କରିକି, ଆମର ଉଠା ଦିନ ମଣ୍ଡା ପିଠା ହୁଏ, ତ ବୋଉ ଆଜି ମଣ୍ଡା ପିଠା କରିକି ଆଜି ଉଠେଇଦେଲେ। ଆଉ ଆଜି ଆମେ ବୋଉଙ୍କର ମୋର ଅରୁଆ ଖାଇଦେଲୁ। ଏମିତି ତ ଏମିତି କିଛି ବୋଉ ଆଜି ପୁରା ପୂଜା କରିଛନ୍ତି, ମୁଁ କିଛି କରେନି। ତ ଝିଅ ଏବେ ଯାଇଛି ଟିକେ ଗାଁ ଭିତରକୁ ବୁଲିବା ପାଇଁ, ମାନେ ତାକୁ ନେଇଯାଇଛନ୍ତି ଜଣେ ବୋଉ ହେବେ, ଖେଳିବାକୁ ଯାଇଛି ଭିତରକୁ। ଆଉ ଏବେ ଟାଇମ୍ ହେଇଗଲାଣି 5:30, ମୁଁ ଏବେ ହିଁ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଏମିତି ଗାଁରେ ଆଜି ସେକେଣ୍ଡ ଡେ ହେଇଗଲା, ତ ଏମିତି ଗାଁରେ ଅଛୁ ଆସିକି। ଆଉ ଭୁବନେଶ୍ୱର ଆଉ ଗାଁ ଭିତରେ ବହୁତ ସାରା ଡିଫରେନ୍ସ, ଡିଫରେଣ୍ଟ, ନିହାତି ଭାବେ ଡିଫରେଣ୍ଟ ପୁରା। ସେଠି ଅଲଗା, ଏଠି ଅଲଗା। ତ ଏଠି ଗୋଟେ ହିସାବରେ ରହିବାକୁ ପଡ଼ିବ। ଆଉ ଏମିତି